ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ତ ଭିଡ଼ିଓ ମୁଁ କିଛି କରିନି, କାହିଁକି କହିଲେ ଏବେ ଇଭିନିଂରୁ ଷ୍ଟାର୍ଟ କରୁଛି। ତ କ'ଣ କହିବି ଆଉ, ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ତ ମୋ ଚ୍ୟାନେଲରେ ଯେଉଁ ଆପଣ ନୂଆ ଅଛନ୍ତି, ତ ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଦିନବେଳା ଭିଡ଼ିଓ ବନେଇନି, କାହିଁକି କରେଣ୍ଟ ଆଜି 10ଟାରୁ ପଳେଇ ଯାଇଛି। ତ 10ଟାରୁ ଗଲା, 4ଟାରେ ଆସିଲା। ତ ମୁଁ ସେଥିପାଇଁ ଘର ପୁରା ଅନ୍ଧାର। ତ ଆଉ ମୁଁ ବହୁତ କଷ୍ଟ ରୋଷେଇ କରିଛି ଅନ୍ଧାରରେ ବି। ଆଉ ସେଥିପାଇଁ ଭିଡ଼ିଓ ମୁଁ ଆଉ ମର୍ଣ୍ଣିଂରେ କିଛି ଷ୍ଟାର୍ଟ କରିନି। ଯେହେତୁ ପୁଅ ଗଲା ପରେ ସବୁ କାମ ସାରିବାକୁ ପଡ଼ିଲା, ଆଉ ସେ ସେମ୍ କାମ ତ ମୁଁ ଆଉ କରିବାକୁ ଇଚ୍ଛା କଲିନି। ତ ମୁଁ ଗାଧେଇକି ଆସିକି ଭିଡ଼ିଓଟା ବନେଇଗଲା ବେଳକୁ କରେଣ୍ଟ ପଳେଇଲା। ତ ମୁଁ ସେଥିପାଇଁ ଭିଡ଼ିଓ ବନେଇନି। ଆଉ କରେଣ୍ଟ ଏବେ 4ଟା ବେଳକୁ ଆସିଲା। ଆସିଲା ପରେ ମୁଁ ତା ପାଇଁ ଟିକେ ସକାଳେ ଚକୁଳି ବି କରିଦେଇ ବୋଲିଥିଲି, ଚକୁଳି ବି ବାଟି ହେଲାନି, କରେଣ୍ଟ ପଳେଇଗଲା। ତ ପୁଅକୁ ଟ୍ୟୁସନ୍ ନେଇକି ଛାଡ଼ିକି ପଳେଇ ଆସିଲି ଏବେ। ଆଉ ମୋ ଚ୍ୟାନେଲ୍ ଯଦି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଛି, ଏତିକି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ଆଉ ଘର ଯାକ ଓଳାଓଳି ସରିଗଲା। ଏତେ ଗରମ ହେଉଛି ଘର, ଆଉ କୁହନ୍ତୁନି। ଆଉ ମୁଁ ଭିଡ଼ିଓ କଲାବେଳେ ବୋଧେ ଲାଇଟ୍ ଯାକ ଅନ୍ଧାର ହେଉଛି, ସେଥିପାଇଁ ଭିଡ଼ିଓଟା ଏମିତି ଲାଗୁଛି ବୋଧେ। ତ ଟ୍ୟୁବ୍ ଲାଇଟ୍ ଆଣିକି ଲଗେଇବାକୁ ପଡ଼ିବ। ଆଉ ଆଜି ସକାଳେ ଭାତ, ଡାଲି, ଆଉ ସେଇଟା ବି 12ଟା ବେଳକୁ ମୁଁ ରୋଷେଇ କରିଛି ଆଜି। କରେଣ୍ଟ ନଥିଲା ଯେହେତୁ, ଜଗି ଜଗି ମୁଁ ଜାଣିନି କାଲି ଲଞ୍ଚ କରିଥିଲା ପୁଅ, କହିଥିଲା, ହେଲେ ବି ମୋର ଆଉ ଭୁଲି ନା, ମାନେ ଭୁଲି ଯାଇଛି। ତ ସକାଳେ ଭାତ, ଡାଲି, ବିନ୍ ଆଳୁ ଭଜା ହେଇଥିଲା। ଆଉ ସେଥି ଆଉ କିଛି କରିପାରିଲିନି, ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର। ତାପରେ ଏପଟେ ବର୍ଷା ବି ହେଉଥିଲା, ତ ସେଥିପାଇଁ କି ସବୁ ଅନ୍ଧାର ଲାଗୁଥିଲା ଘର ଯାକ। ଆଉ କିଛି ବନେଇନି। ଖାଇଲା ବେଳକୁ 2ଟା ଅଧେ 3ଟା ହେଲାଣି ଆଜି। ତ ପୁଅ ସକାଳୁ କ'ଣ ଯେ ରୁଟି ଆଉ ସେମିଆ ଖାଇକି ଯାଇଥିଲା। ଆସିଲା ପରେ ତା ପାଇଁ ଟିକେ ଚକୁଳି କରିଦେବି ବୋଲି, ଚକୁଳି ବି ଖାଇପାରିଲାନି ସେ। ଖାଲି ସିମିଆ ଥିଲା, ସିମେଇ ଖାଇ ଦେଇକି ବି ସିଏ ତା ପେଟ ପୂରେଇ ଦେଲା। ଆଉ ମୁଁ ତ ସକାଳୁ ଟିକେ ଖାଲି କ୍ଷୀର ଆଉ ବିସ୍କିଟ୍, ଦୋଭଜା ଟିକେ ପକେଇକି ମୁଁ ଖାଇଦେଲି, ଆଡ଼ଜଷ୍ଟ କରିଦେଲି। ଆଉ ମୁଁ ତ ଏକରେ ଚକୁଳି ମୋତେ ପସନ୍ଦ ନାହିଁ, ବିରି ଜିନିଷ ପସନ୍ଦ ନାହିଁ, ତା ପାଇଁ ହିଁ ବନ କରିଦେବି ବୋଲି ଭାବିଥିଲି। ଆଉ ଆଜି ଥିଲା ଶୁକ୍ରବାର, ଶୁକ୍ରବାର ବି ଆଜି କିଛି ଟମାଟୋ ୟୁଜ୍ କରିବିନି। ଆଉ ଯେହେତୁ ଶୁକ୍ରବାର ପାଳୁଛି, କିନ୍ତୁ ମୁଁ ଉଜେଇ ଦେଇଛି, କିନ୍ତୁ ଖଟା ଫଟା ଆମିଷ ଫାମିଷ କିଛି ଖାଉନି, ସଫାସୁତୁରା କରି ଖାଉଛି। ମୋତେ ଗୋଟେ ଅଭ୍ୟାସ ହେଇଗଲାଣି, ଶୁକ୍ରବାର ହେଲେ ଭଲ ଲାଗୁଛି ଜିନିଷପତ୍ର ଧୁଆ ମଜା କରି କରିବା ପାଇଁ। ତ ଆଜି ଚୁଟି ବି ଦେଖନ୍ତୁ, ତେଲ ଲଗେଇଥିଲି ଯେଉଁ, ଆଉ ସାମ୍ପୋ ନଥିଲା ମେନ୍, କାଲି ସାମ୍ପୋ ନଥିଲା, ସାମ୍ପୋ ଆଣିକି ଏଠି ଆଜି ଧୋଇଛି ଚୁଟି ଯାକ। ଆଉ 2 ଦିନ ଚୁଟି, ମୁଁ ଆପଣମାନଙ୍କୁ କହୁଥିଲି, ମାନେ ମୁଣ୍ଡରେ ଅଏଲ୍ ବେଶୀ ଟାଇମ୍ ରଖିବେନି। ଯଦି ବେଶୀ ଟାଇମ୍ ଟକ୍ସିଡ଼ ହେଇଯିବ। ତ କାଲିଠୁ ମୋର ଚୁଟି ପ୍ରବଳ ଝଡ଼ୁଛି। ତ 3 ଘଣ୍ଟା ରଖିକି ଚୁଟିଟା ଧୋଇଦେବେ। ଆଉ ଏବେ ପୁଅ ପଳେଇଛି ସ୍କୁଲ, ପଳେଇ ଆସିବ ସେ। ସେତିକି ଭିତରେ ଯାଇକି ମୋତେ କରେଣ୍ଟ ଅଛି, ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆଉ ବିରି ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେଲେ ସିଏ ଆସିକି ଚକୁଳି ଟିକେ କ'ଣ ଟିକେ ଖାଇବ, ସିଏ ବସିକି ପାଠ ପଢ଼ିବ। କାଲି ଆଜି ବିଜ୍ଞାନ ଥିଲା, ବିଜ୍ଞାନ ସରିଲା ତାର। କାଲି ପୁଣି ନେକ୍ସଟ ଡେରେ ଆଉଥରେ ସାମାଜିକ ଅଛି। ଆଉ ଯେହେତୁ ସକାଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, ମାନେ ମୋବାଇଲ ଚାର୍ଜ ବି ନାହିଁ। ଆଉ କ'ଣ ହେଲା, କାଲି ମୋର ଭ୍ୟାଲିଡ଼ିଟି କଟିଯିବ ବୋଲି ଆଜି ଡାଟା ଏତେ ସ୍ଲୋ ହେଉଛି, ଆଉ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁକି ମୋତେ ଲାଗିଗଲା ପୁରା 12ଟା ପ୍ରାୟ। 10ଟା ଅଧେରୁ ମୁଁ ମାନେ ଡାଉନଲୋଡ଼ରେ ବସେ ହେଲା ଯେ 12ଟା ହେଇଗଲା। ଏତେ ସ୍ଲୋ ଚାଲିଛି। କାଲି କଟିଯିବ, ଭ୍ୟାଲିଡ଼ିଟି ପକେଇବାର ଅଛି, ତ ସେଥିପାଇଁକି। ଆଉ ଆଜି ସକାଳେ ମାନେ ଗାଧେଇବାର ଲେଟ୍, ମାନେ ସକାଳେ ଆମ ମ୍ୟାଡ଼ାମ୍ ଫୋନ୍ କଲେ, ତ କଥା ହେଇ ହେଇ ଆଉ ଟାଇମ୍ ଜଣାପଡ଼ିଲାନି। ପୁଅ ପଳେଇ ଆସିଲା ସ୍କୁଲରୁ ସେତିକି ଭିତରେ। ଆଉ ଜଣେ ଫୋନ୍ କରିଛି, ତ ଫୋନ୍ କାଟି ହେବନି, ତ ସେତିକି ଭିତରେ ଆଉ କଥା ହେଇକି 12ଟା ହେଇଗଲା। 12ଟା ବେଳକୁ ଗାଧେଇକି ଆସିକି ରୋଷେଇବାସ ଷ୍ଟାର୍ଟ କଲି। ଆଉ ଭିଡ଼ିଓ ମୁଁ ସେତେବେଳକୁ ଆଉ ଭିଡ଼ିଓ କରିବି, ରୋଷେଇ କରିବି, ଯୋଗାଡ଼ କରିବି, ଆଉ ହେଲାନି। ଇଆଡ଼େ ପ୍ରବଳ ଭୋକ ଲାଗିଲାଣି, କିଛି ଖିଆ ହେଇନଥିଲା। ଆଉ ବାବୁ ସିମେଇ ଟିକେ ଖାଇ ଦେଇଥିଲା, ତ ସିଏ ରହିଯାଇଥିଲା ତାର ଖେଳ। ସିଏ ଆସିକି 12ଟା ଘଣ୍ଟେ ବେଳକୁ ଗାଧେଇଲା ସିଏ। ଆଉ ଖରା ଦିନ ଗଲାଣି ସିନା, ଏପଟେ ଆମର ବ୍ରହ୍ମପୁର ସାଇଡ଼୍ରେ ଖରା ମାନେ ଜମା ଗରମ ହଟିବାର ନାଁ ଧରୁନି। ଏତେ ଗରମ ହେଉଛି, ଘରେ ରୋଷେଇ ଗ୍ୟାସ୍ ଆରମ୍ଭ କରିଦେଲେ ମାନେ ଗରମ ସିଓର।
ତ ଏବେ ଦେଖୁଛନ୍ତି ନା ଫେସ୍ଟା ମୋର କେମିତି ପୁରା, ମାନେ କାହିଁ କହିଲେ ଯେଉଁ ମୁଁ ଭିଡ଼ିଓ ଦେଉଛି, ସେ ଭିଡ଼ିଓରେ ମୁଁ ମ୍ୟୁଟ୍ କଲେ, ମ୍ୟୁଟ୍ କରିବାକୁ କେଉଁଟା ହେଲେ ଭଲ ଲାଗୁନି। ତ ସେଥିପାଇଁ କି ଯାହା ମୁଁ କହୁଛି ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ମୁଁ ଯଦି ଫ୍ୟାନ୍ଟା ଲଗେଇକି ରଖିବି, ତ ଫ୍ୟାନ୍ର ସାଉଣ୍ଡଟା ଆସୁଛି, ତ ବଡ଼ ଅଜୀବ ସେ ଲାଗୁଛି। ତ ସେଥିପାଇଁ କି ମୁଁ ଆଉ ଫ୍ୟାନ୍ ନ ଲଗେଇକି ମୁଁ ଏବେ ଭିଡ଼ିଓ କରୁଛି। ତ ଦେଖନ୍ତୁ ଫେସ୍ର ହାଲାତ କ'ଣ ହେଲାଣି ଗରମରେ। ତ ଏବେ ଯିବା ଚାଲନ୍ତୁ, ବାସନ ପଡ଼ିଛି ମୋର, ଆଉ ପିଙ୍କୁକୁ କ୍ଷୀର ଟିକେ ଦେଇଦେବା, ସେ କ୍ଷୀର ପିଇନି ଆହୁରି। ଆଉ ଖାଇଲା ବେଳକୁ ଯେହେତୁ 3ଟା ବାଜିଲାଣି, ପୁଅ ଆଉ କିଛି ଖାଇଲାନି, ସେ ଟ୍ୟୁସନ୍ ପଳେଇଛି। ମୋତେ ବି ଭୋକ ନାହିଁ, ସବୁ କାମ ସବୁ ସାରିଦେବି। ଆଉ ତ ଆଜି ଯେହେତୁ ମୁଁ ମୁଣ୍ଡଟା ଧୋଇଛି, ଭାବିଲି ଟିକେ ରିଲ୍ସ ଫିଲ୍ସ ବନେଇବା କିଛି। ଆଜି ଆଉ ଭିଡ଼ିଓ ଫିଡ଼ିଓ କିଛି କରାହେଇନି। ଏବେ ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି ସାଙ୍ଗମାନେ। ଆଉ ଡେଲି ତ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ପଡ଼ିବ, ଯେହେତୁ ଗୋଟେ ନିଶା ଏଇଟା। ଯଦି ଥରେ ଷ୍ଟାର୍ଟ ହେଇଗଲା ତ ମାଇଣ୍ଡଟା ସିଆଡ଼େ ହିଁ ପଳାଉଛି, ଭିଡ଼ିଓ ଆଜି କାହିଁ କଲିନି ବୋଲି। ତ ମୁଁ ଦେଖୁଥିଲି ୟୁଟ୍ୟୁବରେ ବହୁତ ମାନେ ବହୁତ ଲେଡ଼ିଜ୍ର ଫଲୋ କରେ, ଆଉ ତ ସେମାନଙ୍କର ବି ଏମିତି ଗୋଟେ ନିଶା, ସେମାନେ ବି କୁହନ୍ତି। ତ ମୁଁ ଏବେ ନିଜେ ଯେବେ ରିଏଲାଇଜ୍ କରିଛି, ମୁଁ ନିଜେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ସେଇ ହିଁ ପ୍ରୋବ୍ଲେମ୍। ତ ଭିଡ଼ିଓ ଟିକେ ନ ମାନେ ବନେଇଲେ ଭଲ ଲାଗୁନି, ନିଶା ହେଇଗଲାଣି। କେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରି, କେତେବେଳେ ଭିଡ଼ିଓ ବନେଇକି ସେଟିଂ କରି ରଖିବି, ଏଇ ଚିନ୍ତା ହିଁ। ଆଉ ପଛେ ଯାହା ବି ହେଇଯାଉ, ମୁଁ ଆପଣମାନଙ୍କୁ ଦିନେ ଓଳେ କରିକି ମୁଁ ଭିଡ଼ିଓ ଦେବି। ଆଉ ପୁଅର ତ ପସନ୍ଦ ନାହିଁ ଭିଡ଼ିଓ ଆଗକୁ ଆସିବା ପାଇଁ, ଆସିବ ସିଏ ଆସ୍ତେ ଆସ୍ତେ, ତା ଲାଜ ଛାଡ଼ିବ। ଆଉ ଲାଜ ଛାଡ଼ିଲେ ହିଁ ସେ ଆପଣମାନେ କାଲି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ସେ କେତେ ସୁନ୍ଦର। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କଲି, ମୁଁ ସେତେବେଳକୁ ଦେଖିଛି ସେ ମୋବାଇଲ ଧରିଥିଲା, ତ ମୋବାଇଲ ଭିଡ଼ିଓ ଅନ୍ କରିଦେଇକି ସିଏ ମାନେ ଦୁଇ ତିନି ପଦ ଆପଣମାନଙ୍କୁ କହି ବି ଦେଇଛି। ତ ଆଗକୁ ଆଗକୁ ମୋତେ ଲାଗିବ ସେ କିଛି କହିପାରିବ ଆପଣମାନଙ୍କ ସହିତ। ସେ କାହା ସହିତ କଥା ହେବାକୁ ଲାଜ କରେ। ତ ମୋତେ ବହୁତ ଖୁସି ଲାଗିଲା ଯେ ସେ କିଛି କହିପାରୁଛି, ଭିଡ଼ିଓ ଧରିକି କ୍ୟାମେରା କରିପାରୁଛି। ତ ସବୁକିଛି ସିଏ ତାକୁ ମୁଁ ଆସ୍ତେ ଆସ୍ତେ ଶିଖେଇବି। ଆଉ ବାକି ରହିଲା ଡ୍ୟାନ୍ସ କଥା, ଡ୍ୟାନ୍ସ ତ ସେ କରୁଥିଲା ତା ଭଉଣୀ ଘରକୁ ଯାଇକି, ତ ଆଉ ସେଠି ଆଉ ଶିଖିପାରିଲାନି, ଡ୍ୟାନ୍ସ ରହିଗଲା। ଶିଖିଲେ ସେ କରିବ, କିନ୍ତୁ ଟିକେ ଅଳସୁଆ ହେଉଛି, ଆଉ ଶିଖିଲେ ହିଁ କରିବ। ଆଉ ଚାଲନ୍ତୁ, ବେଶୀ ଟାଇମ୍ ଆମେ କଥା ହେଇଗଲେ। ସକାଳୁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇନଥିଲି, ମନଟା ଭଲ ଲାଗୁନଥିଲା, କାହିଁକିନା ଚାର୍ଜ ପୁରା 15% ଥିଲା, କରେଣ୍ଟ ବି ନଥିଲା। କାଳେ ଫୋନ୍ ଫାନ୍ ଆସିବ ବୋଲି ମୁଁ ସେ 15%ଟାକୁ ପୁରା ଜାଗ୍ରତ ରଖିଥିଲି। କରେଣ୍ଟ ଆସିଲା ବେଳକୁ 4ଟା ହେଲାଣି। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଭିଡ଼ିଓ ବନେଇଲେ ତ ଚାର୍ଜ ମୋର ମାନେ ରହୁନି, ମାନେ ରହୁଛି ଯେ ପୁରା ଯାହା ବି ହଉ ଲଙ୍ଗ୍ ଭିଡ଼ିଓ ବନେଇବା ଚାର୍ଜ ତ ସରୁଛି, ସେଥିପାଇଁ ଆଉ କିଛି ବନେଇନି। ତ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇନଥିଲି ବୋଲି ମୋତେ ଭଲ ଲାଗୁନି ମନଟା। ଆଉ ମୁଁ ଏବେ ଆପଣମାନଙ୍କ ସାଙ୍ଗେ କଥା ହେଇଗଲି, ମୋତେ ଟିକେ ରିଲାକ୍ସ ଲାଗିଲା। ଯାହା ହଉ, ଆଜିର ଭିଡ଼ିଓ ମୁଁ କାଲି ପୁଣି ନେକ୍ସଟ ଡେରେ ଯିବ। ମୁଁ ଆପଣମାନଙ୍କୁ କହିଦେଉଛି କାଲିକି ଯିବ 10:30, କିନ୍ତୁ କ'ଣ ହେଉଛି ନା ଏ ଘରେ ନେଟୱାର୍କ ପ୍ରୋବ୍ଲେମ୍, 4G ହେଇଯାଉଛି କେତେବେଳେ, ଫେର୍ 5G ହେଇଯାଉଛି। ତ ସେଥିପାଇଁ ନେଟୱାର୍କ ପ୍ରୋବ୍ଲେମ୍, ଗୋଟେ 10ଟା ଅଧେରେ ଡାଉନଲୋଡ଼୍ କଲେ 12ଟା ହେଇଯାଉଛି। ତ ସେଥିପାଇଁ କିଛି ହେଇପାରୁନି, ସେଥିପାଇଁ ସରି ମାଗି ନେଉଛି। ଆଉ ଭିଡ଼ିଓ ଠିକ୍ ଟାଇମ୍ରେ ଯାଇପାରୁନି। ଆଉ ରାତିରେ ବି ପୁରା ମାନେ ସେଭ୍ରେ ରଖି ଏଡ଼ିଟିଂ କରିକି ସେଭ୍ରେ ରଖିନଥାଉ ଯେ ମାନେ କଣ୍ଟିନ୍ୟୁ ଫାର୍ଷ୍ଟ ଟାଇମ୍ରେ କଲାବେଳେ ରାତିରେ ମୁଁ ଏଡ଼ିଟିଂ କରିଦିଏ, ସକାଳକୁ ରଖିଦିଏ ସେଭ୍ କରିକି, ସକାଳୁ ଟାଇମ୍ ଅନୁସାରେ ମୁଁ ଅପଲୋଡ଼ କରିଦିଏ। ତ ଏବେ ଆଉ ସେମିତି ହେଉନି। ଏବେ ପୁଅ ସକାଳୁ ଯିବାଠୁ ମୁଁ ଭାବେ ଯେ ହଁ, ଟାଇମ୍ ଅଛି ମୋ ପାଖରେ, ଏଡ଼ିଟିଂ କରିଦିଏ, କିନ୍ତୁ ଏଡ଼ିଟିଂ କଲାବେଳକୁ ଟାଇମ୍ ଲାଗୁଛି। ତ ରାତିରେ ବି ଏଡ଼ିଟ୍ କଲାବେଳକୁ ନିଦ ପଳେଇ ଆସୁଛି। ମୁଁ କେଉଁଟା କେତେବେଳେ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି, ପୁଣି କାଟିବାକୁ ପଡ଼ୁଛି। ତ ସେଥିପାଇଁ କି ଆଉ ଆପଣମାନେ କେହି ଖରାପ ଭାବିବେନି, ଆପଣମାନେ ତ ମୋ ଫ୍ୟାମିଲି, ଆଉ ମୁଁ ତ ଭାବି ନେଇଛି ୟୁଟ୍ୟୁବ୍ ଫ୍ୟାମିଲି ମୋର। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ, ମୋ ପୁଅ ଉପରେ। ଆଉ ଆପଣଙ୍କ ଆଶୀର୍ବାଦ ବିନା କିଛି ବି ନୁହଁ। ତ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ପୁଅକୁ ବି ଭଲ ପାଇବା ଆଶୀର୍ବାଦ କରନ୍ତି, ସେ ଯେମିତି ଆଗକୁ ଭଲରେ ପାଠ ପଢ଼ୁ, ଭଲରେ ମଣିଷଟିଏ ହଉ। ତ ଏତିକି ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ କିଛି ଦରକାର ନାହିଁ। ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଲେ ମଣିଷ ବହୁତ ଆଗକୁ ଯାଇପାରିବ। ତ ଚାଲନ୍ତୁ, ମୁଁ ଏଠି କ୍ଷୀରଟା ଗରମ କରିଦେଇଛି।
ତ ମୁଁ ଏଠି ପଳେଇ ଆସିଲି। ପରେ ମୁଁ କ'ଣ କି ବାବୁ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବି।
ଏଠି ମୁଁ ସକାଳେ ବିରିଟାକୁ କାଢ଼ିଲି।
ଥୁଆ ହେଇଥିଲା, ସେ ଟ୍ୟୁସନ୍ ପଳେଇଛି।
ବିରି ଏଠି ବତୁରେଇ ଦେଇଛି, ଆଉ ଗ୍ରାଇଣ୍ଡିଙ୍ଗ କରିନି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। କରେଣ୍ଟ ଆଉ ଥରେ ପୁଣି ପଳେଇଯିବ, ଆଉ ଥରେ କିଛି ଭରସା ନାହିଁ କରେଣ୍ଟ।
କରିଦେବି।
ତ ଏବେ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ।
ଆସିଲେ ହିଁ କରିବି। ତ ମୁଁ ଏଇଟା ମ୍ୟୁଟ୍ କରିଦେଲି ଏଥିପାଇଁକି ଏଇଟା ଗ୍ରାଇଣ୍ଡର ମୁଁ କରିଥିଲି, ସାଉଣ୍ଡ ଆସୁଥିବ କେତେ ଜୋରସେ, ଫ୍ୟାନ୍ ବି ଲାଗିଛି ସେଥିପାଇଁ।
ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମୋର ସବୁ ସଞ୍ଜବେଳର କାମ ସବୁ ସରିଯାଇଛି, ଓଳାଓଳି ସବୁ କାମ।
ତ ଗ୍ରାଇଣ୍ଡିଙ୍ଗ କରିଦେଲି, ଏଇଟା କରିଦେବି।
ସବୁ
ତ ଏପଟେ ପିଙ୍କୁର
ରୋଷେଇ କରିଥିଲି। ଏଠି ଦେଖନ୍ତୁ,
ତାର ଚାମଚଟା ଆଣିକି ତାକୁ କ୍ଷୀର ଦେବି। ପିଙ୍କୁ
ଆଉ ପିଙ୍କୁକୁ ବି ଟିକେ କ୍ଷୀର
ସେ କିଛି ଖାଉନି।
ଆଉ ସେ ସଞ୍ଜବେଳୁ କିଛି ହେଲେ ଖାଇନି, ତ କ୍ଷୀର ଦେଇଦେବୁ, ତାପରେ ଯାଇ ଆମେ କାମ କରିବା ଯାଇକି। ତ ଏଠି ମୋର ପଳେଇ ଆସିଲା।
ବାସନ ଯାକ ସବୁ ପଡ଼ିଛି, ଧୋଇବାକୁ ପଡ଼ିବ।
କରେଣ୍ଟ ଥରେ ଯାଇଥିଲା, ଆସିଲା ପରେ ବି ଥରେ ଆଉ ଥରେ କାଟିକି ପୁଣି ସାଙ୍ଗେ ସାଙ୍ଗେ ଆସିଲା। ତ କରେଣ୍ଟକୁ ସେଥିପାଇଁ କିଛି ଭରସା ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି। ତ ସମସ୍ତଙ୍କର କାମ ଥାଏ, ସମସ୍ତଙ୍କର ନୀତିଦିନିଆ କାମ ଥାଏ। କିଏ ତ ଡେଲି ରୁଟିନ୍ କାମ ଦେଖାଉଛି, କିଏ ତ ଏଡ଼ିଟ୍ କରି କାଟିକି ଦେଖାଉଛି। ତ ସେମିତି କିଛି ନାହିଁ। ଆଉ ଯାହା କାମ ହେଉଛି ମୁଁ ସେଇଆ ଦେଖୁଛି। ଗୋଟେ କାମ ଯଦି ମୁଁ ଆଜି ଦେଖେଇବି, କାଲିକି ତ ସେ କାମ ଆପଣମାନେ ଦେଖିବେନି। ତ ମୁଁ ସେଥିପାଇଁ କିଛି ନୂଆ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ଦେଖନ୍ତୁ, କ୍ଷୀରଟା ଢଳିଗଲା। ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ ଦେଲା ବେଳକୁ ହଲିଗଲା, ପୁରା ଢଳିଗଲା। ତ ସିଏ ଏବେ ଗରମ ଗରମ କ୍ଷୀର ପିଇବନି ଜମା, ଟିକେ ଉଷୁମ ଥଣ୍ଡା ହେଲେ ପିଇବ।
ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ଗ୍ରାଇଣ୍ଡିଙ୍ଗର ଆବାଜ ଆସିବ ଆପଣମାନଙ୍କୁ।
ପ୍ରେସର କୁକର୍ ସବୁ ଡାଲି ଥିଲା, ମୁଁ ଡାଲି କାଢ଼ିଦେବି।
ତ
କାଢ଼ିଦେଲା ପରେ ଯାକ ସବୁ ମଜାମଜି ହେବ ସବୁ। ଆଉ ବିନ୍ ଆଳୁ ଭଜା ହେଇଥିଲା ଆଜି, ପୁରା ଅନ୍ଧାର ଅନ୍ଧାର ମୁଁ ଭାଜିଛି, କିନ୍ତୁ ବିନ୍ ଆଳୁ ଟେଷ୍ଟ ଥିଲା। ତ ଦେଖନ୍ତୁ, ଏଇଠି ମୁଁ ରଖିଦେବି କ୍ୟାମେରାଟା, ଆପଣମାନଙ୍କୁ ସାଉଣ୍ଡ ଶୁଭିବ ବୋଲି ମୁଁ କାଟି ଦେଇଛି। ତ ଦେଖନ୍ତୁ, ଚୁଟି ମୋ ମୋତେ ଆଉ ମୋ ପୁଅକୁ ଭଲ ପାଇବା ବି ଆପଣମାନଙ୍କ ଦରକାର ବହୁତ ସାରା। ତ ଦେଖନ୍ତୁ, ଆଉ ଯଦି ତ ମୁଁ ଏଠି ପଳେଇ ଆସିଲି ପୁଅକୁ ଧରିକି। ଧରିକି ଆସିଲା ପରେ କ'ଣ କି ଟାଇମ୍ ହେଇଯାଇଥିଲାଣି 7ଟା ଅଧେ, 7:40 ପାଖାପାଖି। ଆସିଲା ପରେ ମୁଁ ଗ୍ରାଇଣ୍ଡର କରିକି ରଖିଦେଇଥିଲି ଏଠି। ଆଉ ରଖିଲା ପରେ ତା ପାଇଁ ସାଙ୍ଗେ ସାଙ୍ଗେ ଚକୁଳି ତିନିଟା କରିଦେବି, ଗରମ ଗରମ ଖାଇବ। ଏଠି ପିଲାମାନେ ଖେଳୁଛନ୍ତି ଦେଖନ୍ତୁ, ଆଉ ଖେଳୁଛନ୍ତି ସବୁ। ଘରକୁ ଆସୁ ଆସୁ ତା'ର ଖେଳ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ମୋର ଚକୁଳି କରିଦେଲି ମୁଁ ଏଠି। ସେ ଆକ୍ଚୁଆଲି ମୋଟା ଚକୁଳି ଖାଇବାକୁ ପସନ୍ଦ କରୁନି, ତ ମୋତେ ସେଥିପାଇଁ ଟିକେ ପତଳା କରିବାକୁ ପଡ଼ୁଛି। ଆଉ ମୁଁ ତ ଚକୁଳି ଖାଉନି, ଯଦି ବି ଖାଇଲି ମୋତେ ସେଦିନ ଆଉ ସିଭିୟର୍ ମୁଁ ହେଇଯାଉଛି, ପେଟ ବଥା, ଗ୍ୟାସ୍ ପୁରା। ତ ସେଥିପାଇଁ ମୁଁ ବିରି ଜିନିଷ କିଛି ଖାଉନି। ହଁ, ଦହିବରା ମୋତେ ଖାଇଲେ କିଛି ଲାଗୁନି, କିନ୍ତୁ ଏ ଚକୁଳି ଫକୁଳି କରିଦେଇଥିବି, ଇଟଲି ବି ଏତେ କିଛି ହେଉନି, କିନ୍ତୁ ମୋତେ ଚକୁଳିଟା ଖାସ୍ କରି ମୋତେ ମୋର ଚକୁଳି ସକାଳୁ ପଳେଇ ଆସିଲି ଏବେ ଟିକେ।
ତ ଦେଖିପାରୁଥିବେ ଏପଟେ
ଭିଡ଼ିଓଟା ଛୋଟ ଭିଡ଼ିଓ।
ଟାଇମ୍ ପ୍ରାୟ ଏବେ 7ଟା ଅଧେ ପାଖାପାଖି ହେଲାଣି। ଆଉ ଆକ୍ଚୁଆଲି ସକାଳେ ମୁଁ କରିବା, ଆପଣମାନଙ୍କୁ କହୁଥିଲି ସକାଳେ ମୁଁ କରିବି ଏଇଟା ବୋଲି ଭାବୁଥିଲି, କିନ୍ତୁ ସକାଳେ କରେଣ୍ଟ ପଳେଇଲା, ଯାଇକି 4ଟା ବେଳକୁ ଆସିଲା।
ନେକ୍ସଟ ଟାଇମ୍ ପୁରା ଛାଡ଼ିବି। ଫାଷ୍ଟ ଟାଇମ୍ ଟିକେ
ଟିକେ ନୂଆ ଫାଷ୍ଟ କଲେ ଟିକେ ଓଲଟୁନି ଚକୁଳିଟା।
ତିନିଟା
ଓଲଟିବ ସାଙ୍ଗେ ସାଙ୍ଗେ, ମୁଁ କାଢ଼ିଦେଲି ନା, ସେଥିପାଇଁ ଟିକେ।
ତ ଆପଣମାନେ ଯିଏ ବି ଦେଖୁଛନ୍ତି, ମୁଁ ତାଙ୍କୁ କହିବି ଯେ
ସେପଟେ ସେ ଖେଳୁଛି। ଆଉ ଏଇଠି ମୋର ବାଟଣଟା ଅଛି, ତ ଟିକେ କରିଦେବା ତାକୁ। କରିଦେଲେ ସେ ଖାଇବ, ଖାଇକି ତାର ପାଠ ପଢ଼ା ଲାଗେ। ନହେଲେ ନ ଖାଇବା ଯାଏଁ ସିଏ ମୋତେ ଜମା ପାଠ ପଢ଼ିବନି କି ଜମା କରିବନି କେଉଁଟା ହେଲେ। ତ ଦେଖନ୍ତୁ, ଏଇଠି ସିଏ ଆଉ ଚକୁଳି ସାଙ୍ଗେ ଆଉ କିଛି ଖାଇବା ପସନ୍ଦ କରିବନି। ବେଳେବେଳେ ଯଦି ଚଣା ତରକାରୀ ହେଇଯାଇଥିବ, ଚଣା ତରକାରୀ ସେ ଖାଇବ, ନହେଲେ ନାଇଁ, ଚିନି ମଡ଼େଇକି ଖାଇବ ସେ।
ଦେଖିପାରୁଥିବେ, ଚକୁଳି ବି ମୋର ହେଇଗଲା। ଖାଇଦେବ।
ତୁ କ୍ଷୀରରେ ଖାଇବୁ ନା ଚିନି ମଡ଼େଇ ଖାଇବୁ?
ଖେଳିବ ସେ ଯେ ଖାଇବା ବି ଭଲ ନାହିଁ। ତ ମୁଁ ଡାକି ଡାକି ତାକୁ ଖାଇବାକୁ ଦେଲେ ହିଁ ସେ ଖାଇବ, ନହେଲେ ଖାଇବାର ନାହିଁ। ଯେତେବେଳେ ଘରକୁ ଆସିବ, ମୋତେ ଖାଇବାକୁ ଦିଅ କହିଲା, ମୁଁ
ତ ନୂଆ ମାନେ କେବେଠୁ ଏଠି ଚକୁଳି ଆଉ କରିନଥିଲି, ତ ଏଇଟା ଟିକେ ଛାଡ଼ୁନି ଏବେ। ତେଲ ଟିକେ ହେଇଗଲେ ସେ ଛାଡ଼ିଯିବ, ତଥାପି ଛାଡ଼ିଲା।
ତ ମୋତେ ଚିନି ଟିକେ ଦେଇଦିଅ, ମୁଁ ଖାଇବି।
ତାପରେ ବେଶୀ କରିବିନି ତା ପାଇଁ।
ଆଉ ଦେଲା ପରେ ଦେଖନ୍ତୁ, ମୁଁ ଏଇଟା କରିଦେଉଛି। ଦୁଇ ତିନିଟା କରିଦେଲା ପରେ ହିଁ ଆଉ ବେଶୀ କରିବିନି, କାହିଁକିନା ମୁଁ
ତ ଏଇଟା ତାୱା କେବଳ ଏମିତି ପୋଡ଼ା ଚକୁଳି ପିଠା କରିବା ପାଇଁକି, ଆଉ ଗୋଟେ ତାୱା ଅଛି ଖାଲି ରୁଟି କରିବା ପାଇଁ। ତ ସେଇଟା ପୋଡ଼ିଯିବ ମାନେ ଆଉ ରୁଟି ଜମା ଛାଡ଼ିବନି, ସେଥିପାଇଁ ମୁଁ ଅଲଗା ଅଲଗା କରିଦେଇଛି ତାୱା ଯାକ।
ଥରେ କରିଦେଲେ ଛାଡ଼ି ଯାଉଛି ତାପରେ। ଆଉ ରୁଟି କରିବା ପାଇଁ ଅଲଗା ରଖିଛି ମୁଁ ତାୱା। ଆଉ ସବୁ ଅଲଗା ଅଲଗା ସବୁ ଜିନିଷ ଯାକ ଥାଏ। ଆଉ କରିବା ପାଇଁକି ଆଇଁଷ କରିବା ପାଇଁ କଡ଼େଇ ଅଲଗା।
ଯେଉଁଟା ଇଚ୍ଛା କଲେ ମୁଁ ତାକୁ କରିକି ଦେଉଛି। କେଉଁଟା ଖାଉନି ବୋଲି ନାହିଁ, ସବୁ ଖାଉଛି ସେ, କିନ୍ତୁ ତାକୁ ଖୁଆଇବାର ଖୋସାମତ କରିକି ଅଛି। ତାର ଟିକେ ମନ ପାଇଗଲେ ସିଏ ଖାଇବ।
କ'ଣ କ୍ୟାମେରାଟା ହେଲା ଝାପ୍ସା ହେଲା ତ।
ତ ଦେଖନ୍ତୁ ଏଠି
ଏଇଠି ପୁଣି ଆଉ ଥରେ ଫ୍ରଣ୍ଟକୁ ଆସିଲା ପରେ
କେତେବେଳେ ଝାପ୍ସା ହେଇଯାଉଛି। ଏବେ ମୋବାଇଲଟା ଧରିକି ମୁଁ ରିଲ୍ସ ବନାଉଥିଲି, ମୋବାଇଲଟା ରହିଗଲା ରହିଗଲା ଯେ ପୁରା ଷ୍ଟାଚୁ ହେଇକି ଆଉ ହେଲାନି। ତ ଦେଖିପାରୁଥିବେ, ସେଥିପାଇଁ ମୋବାଇଲଟା ପୁରା ହ୍ୟାଙ୍ଗ ହେଉଛି, ସବୁ ମୋତେ ଭିଡ଼ିଓ କାଟିବାକୁ ପଡ଼ୁଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏବେ କେତେ ସୁନ୍ଦରରେ ଛାଡ଼ିଗଲା। ଏବେ ଦେଖ, ଗୋଟେ ଟିକେ ଇଏ ହେବ, ପ୍ରୋବ୍ଲେମ୍ ହେବ ଫାଷ୍ଟ ଟାଇମ୍ଟା, ଆଉ ତା ମନକୁ ଅଟୋମେଟିକ୍ ଛାଡ଼ିଯିବ।
କେତେ ସୁନ୍ଦର।
ଦେଖନ୍ତୁ,
ସେୟା ହିଁ ମୁଁ କହୁଥିଲି ତାଙ୍କ
ଛାଡ଼ିଗଲା ନା?
ନେକ୍ସଟ ଟାଇମ୍
ତ
ଆଉ ବାବୁର ଅଲ୍ ଟାଇମ୍ ଚକୁଳି, ଅଟା ଚକୁଳି, ଆମର ଯେଉଁ ବିରି ବରା, ତାକୁ ଖାଇବାକୁ ବେଶୀ ପସନ୍ଦ ବିରି।
ଏତେ ଗରମ ହେଉଛି। ଏପଟେ ମୁଁ ପଳେଇ ଆସିଲି ଏପଟେ ମୁଁ କରିବା ପାଇଁ। ଦେଖନ୍ତୁ, ଝାଳ ପୁରା ସରସର ହେଇକି, ଆଉ ସେ ତ ମାନେ ଚାଲିଲେ ହିଁ ମୋତେ ଝାଳ ହେଉଛି। କାହିଁ ଏତେ ଝାଳ ମୋତେ ହେଉଛି, ମୁଁ ନିଜେ ବି ଜାଣିପାରୁନି। ଆକ୍ଚୁଆଲି ମେଡ଼ିସିନ ମୁଁ ଖାଉଛି ବୋଲି ଏତେ ଝାଳ ନା କ'ଣ ପାଇଁ ଏତେ ଝାଳ? ଆଉ ଦେଖନ୍ତୁ, ଏଇଠି ସବୁ ପନିପରିବା ସବୁ ଅଣା ହେଇଛି, ପକା ହେଇଛି। ସିନ୍ଦିଆ ପନିପରିବା ରଖିନି ଫ୍ରିଜରେ, ଆକୁ ସାଇତି କରିକି ରଖିକି ସବୁ। ଆଉ ବାସନ ଷ୍ଟାଣ୍ଡ ନେଇକି ବାସନ ଧୋଇବି। ତ ଏ ଯାକ ସବୁ ସେଟିଂ କଲା ମୋତେ ଟାଇମ୍ ଲାଗେ। ବାସନ ପରିବା ଅଣା ହେଇକି ଗଡ଼ା ହେଇଯାଇଛି ତଳେ। ଆଉ ଏଇଠି ତେଲ ରଖା ହେଇଛି, ତେଲ ବି ସରିଯାଇଥିଲା। କାମ ହେବ ସବୁ। ଆଉ ଚକୁଳିଟା ସକାଳ ଟାଇମ୍ରେ ହିଁ ଖାଇଲେ ଭଲ ଲାଗୁଛି। ଯେହେତୁ ସେ ଏବେ ସଞ୍ଜ ବେଳୁ କିଛି ଖାଇନି, 3ଟା ହେଲା ଖାଇଲା ବେଳକୁ, ତ ସେଥିପାଇଁ ମୁଁ ଟିକେ କରିଦେଉଛି ଏବେ ଅଳ୍ପ, ଦୁଇ ତିନିଟା ହିଁ ଦେବି ତାକୁ, ବେଶୀ ଦେବିନି। ଆଉ ରାତିରେ ତ ଭାତ ଖାଇବ ସେ। କାଲିକି ଆଉ ଥରେ ବାଟଣ ଯାକ ରଖିଦେଇଥିବି, ଆଉ ସିଏ ସକାଳୁ ପୁଣି ଖାଇକି ସ୍କୁଲକୁ ଯିବ କାଲି। କେତେ ସୁନ୍ଦର ଛାଡ଼ୁଛି ଦେଖନ୍ତୁ। ତ ମୁଁ ଏବେ ବସେଇ ଦେଇଛି ସେପଟେ, ଆଉ ଘର ଯାକ ଯେମିତି ସେମିତି ପଡ଼ିଛି। ଏବେ କ୍ଷୀରଟା ବି ଆଣିକି ଦେଇଦେଲା, କ୍ଷୀରଟା ଫୁଟେଇବି। ମୁଁ ଏଇଠି କ'ଣ ରୋଷେଇ କରିବି ଦେଖିବା। ସକାଳର ବିନ୍ ଆଳୁ ଭଜା ଅଛି, ତ ଗ୍ୟାସ୍ ବି ସରିବା ଉପରେ, ଗ୍ୟାସ୍ଟା ସ୍ମେଲ୍ ଦେଉଛି, ତ ଗ୍ୟାସ୍ ବୁକିଂ କରିଦେଇଛି ଆଜି। ଗ୍ୟାସ୍ କେତେବେଳେ ବି ସରିଯାଇପାରେ। ଆଉ ତ ଚାଲନ୍ତୁ, ମୋତେ ଏବେ ଟାଇମ୍ ଲାଗିଯିବ, ଡ୍ରେସ୍ ଚେଞ୍ଜ କରିଦେବି ଏବେ।
ଡ୍ରେସ୍ ଚେଞ୍ଜ କଲା ପରେ ଗରମ ବି ଲାଗୁଛି, ମୁଁ ଏତେ ପିନ୍ଧିକି ଆଉ ରହିପାରୁନି। ଡ୍ରେସ୍ ଚେଞ୍ଜ କଲା ପରେ ପନିପରିବା ସବୁ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଆଉ ବାସନ ଯାକ ସବୁ ପଡ଼ିଛି ଏପଟେ, ବାସନ ଯାକ ସବୁ ଧୋଇବାକୁ ପଡ଼ିବ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେତେ ଗନ୍ଦା ହେଇଛି, ସଫା କରିବାକୁ ସବୁ ପଡ଼ିବ। ହେଇଗଲା ତିନିଟା ଚକୁଳି ତା ପାଇଁ, ଆଉ ତା ପାଇଁ ଅଧିକ କରିବିନି, ରଖିଦେଲି, ପରେ ଯାଇକି କରିବି। ସେ ଖାଇଲେ କ'ଣ ଅଧିକ କରିଦେବି ତା ପାଇଁ, ରଖିଦେଲି। ଏଇଠି ଦେଖନ୍ତୁ, ଭଜା ବି ଅଛି ପୁରା। କ୍ଷୀରଟା ଫୁଟେଇ ଦେବା। ଏଠି ଡାଲି ଅଛି। ଦେଖନ୍ତୁ କେତେ ସାରା ବାସନ ପଡ଼ିଛି ଏଠି, ବାସନ ଯାକ ଧୋଇବାକୁ ପଡ଼ିବ। ବାବୁ, ସେ କେତେ ଦେଖନ୍ତୁ ମୋର କେମିତି ସେ ଟ୍ରାଇପଡ଼ ମୋର ପକେଇ ଦେଇଛି, ସବୁ ରଖିବା ପାଇଁ ପଡ଼ିବ ଏବେ। ବାବୁ କୁଆ ଗଲା? ହଁ, ଖାଇକି ଯିବା, ଗୋଡ଼ ହାତ ଧୋଇକି ଯା। ଆରେ, ସିଏ ଜଳଖିଆ ଟିକେ ଖାଇବ କ'ଣ, ଟ୍ୟୁସନରୁ ଆସିଲା ନା ଏବେ। ଆ ମାରି ପକେଇବ, ଆସୁନୁ।
ଆମେ ଏଇଠି ଅଛୁ, ଖାଇଲା ପରେ ଯାଉ ପାଠ।
ହୁଁ।
ଆମେ ଦି ଜଣ ଏଇଠି ଅଛୁ।
ହୁଁ।
ଖାଇଲା ପରେ ଲେଖିବୁ ପାଠ।
ହଉ। ଏଇଟା ତାର ସଫା କରି କପଡ଼ାଟା କାଢ଼ି ଦେଇଛି ପୁରା। ସେସବୁ କପଡ଼ାରେ ଶୌଚାଳୟ ହାତ ଧୋଇକି ଆସିଲୁ କି? ଆଚ୍ଛା, ହାତ ଧୋଇ ଯା, ହାତ ଧୋଇବୁ ଯା, ଯା ହାତ ଧୋଇକି ଆସେ। କ'ଣ କ୍ଷୀରରେ ଖାଇବୁ ନା ଚିନି ମଟ ଗଣ୍ଡେଇ ଖାଇବୁ? କ୍ଷୀରରେ ଖାଇବୁ? କ'ଣ କହୁଛୁ ଠିକ୍ ସେ କହୁନୁ କାହିଁକି? ଆଉ ସେ ନେ ପିଙ୍କୁ ଟିକେ ଦେବୁ। ଚିନି ଆଉ ଚକୁଳି ସେ ଖାଇବ। କ୍ଷୀର ତ ଆଜି ଖେଳିବାକୁ ସେ ବ୍ୟସ୍ତ। ଗେଲୁ, ପିଙ୍କୁ ଟିକେ ଦେ। କାହିଁକି ସେ ମୋ ଟ୍ରାଇପଡ଼ରେ ଲାଗିଛୁ? ହୁଁ, ମାଡ଼ ଦେବି ଏଇଟା ଗୋଟେ ତୋତେ। ଦେ ପିଙ୍କୁ ଉଡ଼ି ଦେ, ପିଙ୍କୁ ଉଡ଼ି ଦେଲୁ। ହୁଁ, ଚିନି ମଡ଼େଇକି ନାହିଁ, ଖାଲି ଦେ ଏମିତି, ସେ ଖାଇବ। ହୁଁ, ଜଡ଼ି ଦେ। ଦେଖନ୍ତୁ, ସେ ପିଙ୍କୁକୁ ଦେଉଛି ଖାଇବାକୁ। ମୁଁ ପଳେଇ ଆସିଲି ଟିକେ ବସିବା ପାଇଁ ଏବେ। ତ ଟିକେ ପରେ ଆଗେ ସବୁ କିଛି କାମ କରିଯାଏ। ପରିବା ପତ୍ର ଆପଣମାନେ ଦେଖିଥିବେ, ପରିବା ପତ୍ର ସବୁ ପଡ଼ିଛି। କେମିତି ସେ ଖାଇବାକୁ ଛାନିଆ ଖେଳିବା ପାଇଁ ବୋଲି ବସିକି ଖାଉନୁ। ଆଉ କିଛି କହିବୁନୁ?
ନମସ୍କାର।
ଏଠି କ'ଣ ଆଣ୍ଟି, ଖାଲି ଆଣ୍ଟି ମାନେ ଅଛନ୍ତି କି ଏଠି? ତ ଚାଲନ୍ତୁ, ଘର ଏବେ ଓଳାଓଳି କରିଥିଲି ସବୁ, ଆଉ ଥରେ ପୁଣି ଗନ୍ଦା ହେଲାଣି। ତ ଝାଟା ବାଟା ସବୁ କରି ପରିବା ଯାକ ରଖିବି। ମୋତେ ଟେନସନ୍ ଲାଗିଲାଣି, ସବୁ ପରିବା ଯାକ ବସିକି ରଖିବି ସବୁ ବାଛି ବାଛି। ଆଉ ବାଛି ବାଛି ସବୁ ରଖିବି ପନିପରିବା ସବୁ ଟିକେ। ଆଉ କ'ଣ କରିବି ଏବେ? ମୋ ପାଇଁ ରୁଟି ଟିକେ ହେବ। ମୋତେ ତ ଚକୁଳି ପସନ୍ଦ ନାହିଁ, ମୋତେ ଖାଇଲେ ହେଲେ ଜୀର୍ଣ୍ଣ ହେବନି, ତ ମୋ ପାଇଁ ରୁଟି ହେବ। ଆଜି ଦିନ ବେଳା ଟିକେ ମୁଁ ଶୋଇଥିଲି, ତ ବେଶୀ ବି ଶୋଇନି। 3ଟା ବେଳକୁ ଶୋଇଲା ବେଳକୁ 3ଟା ଅଧେ ହେଲାଣି। 4ଟା 5ଟା ବେଳକୁ ପୁଣି ଉଠିକି ତାକୁ ଟ୍ୟୁସନ୍ ଛାଡ଼ିବାକୁ ଗଲି। ଆଉ ଶୋଇନି କିଛି, ସେଥିପାଇଁ ମୋତେ ଆଖି ମାଡ଼ିଗଲାଣି ଏବେ। ଆଉ ଇଏ ତ ଏବେ ଟ୍ୟୁସନ୍ରୁ ଆସିଲେ ପାଠ ପଢ଼ିବନି ଏବେ। ତ ସେତିକି ଭିତରେ ଏଠି ଖେଳିକି ଆସିଲେ ଘରେ ବସିକି ପଢ଼ିବ।
ମୁହଁ ଦେଖାଉନି ମା, ଜଲ୍ଦି କର।
ତ ଏ ତଳେ କ'ଣ ରହୁଛି? ଚକୁଳି ତଳେ ପଡ଼ିଲାଣି। ଏଠି ପାଣି ଅଛି, ପାଣି ନେଇକି କାଢ଼ିକି ପିଇବ ଏଠି।
ମୁହଁଟା ଦେଖାଉନି।
ଏବେ ଦେଖାହେଲା?
ହୁଁ। କିଛି କହୁନ।
ଖାଲି ଗୋଟେ ଜାଣିଛି, ସେ ହାତରେ ଝାଳ ଯାକ ପୋଛି ପୋଛି ଗୋଟେ ସାଇଡ୍ ପୁରା ଗନ୍ଦା କରିକି ରଖୁଛି। ହଁ। ତ ଆଜି ଦିନଟା କେମିତି କଟିଲା? ସକାଳେ ତ ଜାଣୁଥିବେ, ସକାଳେ କରେଣ୍ଟ ନାହିଁ, କିଛି ନାହିଁ। କରେଣ୍ଟ ସେମିତି ଏକା। ଆଜି ଗରମରେ ମା ପୁଅ ଯାକ ଆମେ ଶୋଇଛୁ। ତ ଶୋଇଥିଲୁ, କରେଣ୍ଟ ଆସିଲା 4ଟା ବେଳକୁ। ଆକ୍ଚୁଆଲି ମୋତେ ପେଟଟା ଟିକେ କାଟୁଛି ଆଜି, ବସିଲେ ଉଠିଲେ ପେଟ କାଟୁଛି ଆଉ ମାନେ ସିଭିଅର୍ ପେଟ କାଟୁଛି। ବସିଥିବି, ଉଠି ପଡ଼ିଲେ କାଟୁଛି, ପେନ୍ ହେଉଛି ପେଟଟା। ତ ସେଥିପାଇଁ କି ପେନ୍ ହେଲେ ବି ସବୁ କରିବା ପାଇଁ ପଡ଼ୁଛି। ଏବେ କିଛି ଖାଇନଥିଲା ସିଏ, ଖାଇଦେଲା। ଏବେ ବେଶୀ ମୁଁ ତାକୁ ଦେବିନି। ରାତିରେ କ'ଣ ଭାତ ଖାଇବୁ ନା ଚକୁଳି ଖାଇବୁ? ଆଁ? ଚକୁଳି କ'ଣ ବୋଲେ କ'ଣ ଖାଇବୁ? ଚକୁଳି ତରକାରୀ ଖାଇବୁ ନା ଭଜା ଗୋଟେ ଖାଇଦେବୁ? ଏମିତି କି ଶୋଇକି ଖାଆନ୍ତି? କ୍ୟାମେରା କରିବି। ବସିକି ଖା, ବସିକି ଖା। ସେ ଖେଳି ଖେଳି ଝାଳ ନଳିଅ ହେଇକି ଆସିବୁନୁ ସେଠି ଗନ୍ଧିଆ ଅଳିଆ। ରାତିରେ ଖେଳିକି ବାଲିଗଦାକୁ ଯାଇଥିବୁ, ସିଆଡ଼େ ବାଡ଼େଇ ପକେଇବି। ତ କାଲି ପହରଦିନର ପରିବା ଯାକ ସବୁ ଅଛି। ଜଣେ ମଣିଷ କେତେ ଖାଇବ? ପରିବା ଯାକ ସବୁ ସେଟିଂ କରିକି ରଖିବ। ତ କଦଳୀ ମଝିରେ ତ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିଥିବେ, ମଝିରେ କଦଳୀ ଭଜା ବି କରିଥିଲି। ଆଉ କଦଳୀ ଭଜା କଲେ ତେଲ ବେଶୀ ପ୍ରାୟ ଟିକେ ସରୁଛି, ତ ସେଥିପାଇଁ ଆଉ ଭଜା ଭଜି କରିବାକୁ ଇଚ୍ଛା ଲାଗୁନି। ଖାଲି କଦଳୀ ଭଜା ମୋ ହାତରେ ଭଲ ହେଉନି, ତ ସବୁ ଯାକ ଲାଗିକି ପୁରା ଛାଡ଼। ତ ସେଥିପାଇଁ ମୁଁ ପିଠଉ ଦେଇକି ଭାଜିଦିଏ, ଭଲ ଲାଗୁଛି। ନାଇଁ ତ ପୁଅ ଟିକେ କହିବ ଛାଣି ଦେବା ପାଇଁ। ମୁଁ ଏବେ ତାକୁ ଆଉ ଛଣାଛଣି ଦେଉନି ଏତେ, ତ ସେଥିପାଇଁ। ନାଇଁ, ଏଇଟା ଗ୍ଲାସ୍ ନା, ପାଣି ପିଇବୁ କାଢ଼ିକି, ସେଇଟା ଡାଲାରେ ଥୋଇଦେବୁ। ତ ଚାଲନ୍ତୁ, ଏବେ ସେ ଖାଇବା ସରିଗଲା ତାର, ଆଉ ମୋର ଆଉ କିଛି କାମ ନାହିଁ। ମୁଁ ଟିକେ ଚା ପିଇକି ବିସ୍କେଟ୍ ଟିକେ ଖାଇ ଦେଇଥିଲି। ଚକୁଳି ତ ମୋତେ ଯିବନି। ଚକୁଳି ମୁଁ ଖାଇଦେଲି ମାନେ ମୋ ପେଟ ଗ୍ୟାସ୍ ତ ପ୍ରୋବ୍ଲେମ୍ ଅଛି, ପେଟ ଫୁଲିବା ଆରମ୍ଭ ଷ୍ଟାର୍ଟ ହେବ, ମୋତେ ପୁରା ପବନ ଉଠିବ, ଧଇଁ ସଇଁ ଲାଗେ। ତାଠୁ ବେଟର୍ ନ ଖାଇବାଟା ଭଲ। ତ ସେଥିପାଇଁକି ଚୁଟିଟା ଧୋଇଥିଲି ଆଜି, କେତେ ଲାଙ୍ଗୁଡ଼ ଭଳିଆ ଚୁଟି ହେଇଗଲା ଆଜି। ଆଜି ଖରା ଯେହେତୁ ନାହିଁ, ଆଉ ଖରା ନାହିଁ ବୋଲିକି ଆଜି ଚୁଟି ମୋର ଶୁଖିନି। 4ଟା ବେଳକୁ ଫ୍ୟାନ୍ ଲଗେଇ ଫ୍ୟାନ୍ରେ ଚୁଟିଟା ଶୁଖେଇଛି। ତ ଆଜି ରାତିରେ ମୁଁ କ'ଣ କ'ଣ କରିଛି, ଆଜିର ଭିଡ଼ିଓ ବାସ୍ ମୁଁ ଇଭିନିଂରୁ ଆରମ୍ଭ କରିଛି। ହୁଏତ ଏଇଟା ଯାଇପାରେ, ନାଇଁ ତ ସକାଳ ମର୍ଣ୍ଣିଂ ଯଦି କରିପାରିବି ବୋଲି ଦେଇପାରିବି। ସକାଳୁ ତ ମୁଁ ତା ପାଇଁ ସକାଳୁ ଉଠିଲେ ଏତେ ଛାନିଆରେ, ମାନେ ଆପଣମାନେ ବିଶ୍ୱାସ କରିବେନି, ଅଟୋ 6, ମୁଁ ତାକୁ 6ଟା ବେଳକୁ ଉଠିଲେ ବି ସେ ଉଠୁନି। ମୁଁ 5:30ରେ ଉଠିବି, ଘର ଯାକ ଟିକେ ଓଳାଓଳି କରିଦେବି। ଆଉ ମୁଁ ଯଦି ଏପଟେ ଭିଡ଼ିଓରେ ଯଦି ଲାଗିକି ରହିବି ନା ବୋଲେ କାମ ହେବନି, ଅଟୋ ଲାଗିଯିବ। ତ ସେଥିପାଇଁ ତାକୁ ଉଠେଇବାର ଅଛି, ବ୍ରସ୍ କରିବାର ଅଛି, ଡ୍ରେସ୍ ଚେଞ୍ଜ କରିବାର ଅଛି। ସେତିକି ଭିତରେ ମୁଁ ଆଉ କରିପାରୁନି ଭିଡ଼ିଓ। ଆଉ ବାକି ରହିଲା ଖାଇବା ପାଇଁ, ଜଳଖିଆ ବନେଇଲେ ତ ସେ ଖାଇବ। ଯଦି ମୁଁ ଭିଡ଼ିଓ କରିକି ବନେଇ, ହଁ ହେବ, କିନ୍ତୁ ଆଉ ସମୟ ରହିବନି। ଭିଡ଼ିଓ କରିବ, ବନେଇବ, ତାକୁ ରେଡ଼ି କରିବ, ତାକୁ ପୁଣି ସେ ମଝିରେ ଜଳଖିଆ ବନେଇବା ମଝିରେ ମଝିରେ ତାକୁ ଯାଇକି ଉଠେଇବାର ଅଛି। ସେ ଜଲ୍ଦି ଉଠେଇଲେ ସମାନ 6ଟା ଅଧେରେ ଅଟୋ ଆସୁଛି, 7ଟା ବେଳକୁ ପରୀକ୍ଷା ଷ୍ଟାର୍ଟ ତାଙ୍କର। ତ ସେଥିପାଇଁ ସକାଳେ ହଡ଼ବଡ଼ରେ ଆଉ କିଛି ମୁଁ କରିପାରିନି। ତା ପରର କଥା, କିଏ ଫୋନ୍ ଫାନ୍ ଯଦି କରିବ, କଥା ହେଇକି ଟାଇମ୍ ୱେଷ୍ଟ ହେଇଯାଉଛି, ଆଉ ବନେଇ ପାରୁନି। ଯାହା ବି ବନେଇବି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ମୁଁ ଜମା ବିଲକୁଲ ଭିଡ଼ିଓ ବନେଇନି। ତ ଚାଲନ୍ତୁ, କାମ ସବୁ ଫଟାଫଟ ସାରିବା। କାମ ସରିଲେ ହିଁ ସବୁ ଫ୍ରି ଲାଗିବ, ନହେଲେ ଫ୍ରି ଲାଗିବନି। ଚୁଟି ଯାକ ମୁଁ ବାନ୍ଧିଦେବି ଉପରେ ଏବେ। ଅଧା ଶୁଖିଛି, ଅଧା ଭିତରେ ପୁରା ଓଦା ହେଇଛି, ତ ସେଥିପାଇଁ ଟିକେ ଚୁଟି ଯାକ ଛାଡ଼ି ଦେଇଛି। ଆଉ ତ ଚାଲନ୍ତୁ ଯିବା।
ତ ଖାଇବା ପିଇବା ସରିଗଲା ସବୁ ଏବେ ସାଙ୍ଗମାନେ। ଆଉ ମୁଁ ଏବେ ଯିବି ଫେସ୍ କ୍ଲିନ୍ କରିବି। ଆଜି ଏପଟର ଫ୍ୟାନ୍ଟା ବି ଖରାପ ହେଇଗଲା, କ'ଣ ପାଇଁ କେଜାଣି। ଏବେ ଏବେ ଲାଗିଥିଲା, ଏବେ ବି ଖରାପ ହେଇଗଲା। ତ ମୁହଁଟା ଧୋଇବି। ତ ଚାଲନ୍ତୁ, ମୁହଁଟା ପୋଛିଦେଲି, ଏବେ ଧୋଇଦେଲି ମୁହଁଟା। ତ ରାତିରେ ଯଦି ଫେସ୍ କ୍ଲିନ୍ କରିକି ଶୋଇବେ, ମାନେ ସକାଳୁ ଫେସ୍ଟା ପୁରା ସଫା ଲାଗିବ, ଗ୍ଲୋ ଆସିବ। ରାତିରେ ଯଦି ଯିଏ ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି। ତ ମୁଁ ସିରମ୍ ୟୁଜ୍ କରିଥିଲି, ଆଉ ଏବେ ରାତିରେ ପିମ୍ପଲ୍ସ ଟିକେ ହେଇଗଲା, ନାଇଟ୍ କ୍ରିମ୍ଟା ୟୁଜ୍ କରିଛି ଲୋଟସ୍ର ହ୍ୱାଇଟ୍ ଗ୍ଲୋର। ଚିକ୍ ଏରିଆ ମୋର ପିମ୍ପଲ୍ସ ଏଇ ସାଇଡ଼୍ ଜାଗା ରହୁଛି ବୋଲି ଏଇଟା କରିଦେଉଛି। ତ ମୋର ଖାଇବା ପିଇବା ସରିଗଲା, ଫେସ୍ଟା କ୍ଲିନ୍ କରିଦେଲି ଆଉ ନାଇଟ୍ କ୍ରିମ୍ ବି ଲଗେଇଦେଲି। ତ ଚାଲନ୍ତୁ ଏବେ ଆଉ ଶୋଇପଡ଼ିବା, ରାତି 11ଟା ବି ବାଜିଲାଣି। ତ ରହିଲି ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍।